ବିଜେବି କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବେଦକର ହଷ୍ଟେଲର ଛାତ୍ରଙ୍କୁ କିଛି ଅଣଛାତ୍ର ଆକ୍ରମଣ କରିଥିଲେ। ସେମାନଙ୍କୁ ଗିରଫ ଦାବିରେ ବିଜେବି କଲେଜରେ ଛାତ୍ରମାନେ ଟାୟାର ଜାଳି ଲୁଇସ୍ ରୋଡ ଅବରୋଧ କରିଥିଲେ। କଲେଜ ଛାତ୍ରମାନଙ୍କୁ ପୋଲିସ ବୁଝାସୁଝା କରିବା ସମୟରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଫଳରେ ଜୋର ଜବରଦସ୍ତ ଛାତ୍ରମାନଙ୍କୁ ରାସ୍ତାରୁ ଉଠାଇ ନେଇଥିଲା ପୋଲିସ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା କଲେଜରେ ତୁମୁଳ କାଣ୍ଡ। ଘଟଣା ଏତେ ସଙ୍ଗୀନ ହୋଇପଡ଼ିଥିଲା ଯେ ଛାତ୍ରମାନେ ବାଉଁଶ ଓ ରଡ୍ ଧରି ଉନ୍ନାଧୁନା କାଚ ଓ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ପ୍ରାୟ ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ବ୍ୟାପକ ଭଙ୍ଗାରୁଜା। ପରିସ୍ଥିତି ଉତ୍ତେଜନା ହେବାରୁ କଲେଜକୁ ସାଇନେ ଡାଏ ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ସେ ଅଣଛାତ୍ର ସବୁ ଥିଲେ, କାରଣ ଛାତ୍ର 2 ଜଣ ଟିଫିନ୍ କରିବାକୁ ଯାଇଥିଲେ ଆମର ଇଭିନିଂରେ ଗୋଟେ ପାଖରେ ହଷ୍ଟେଲ ପାଖରେ ଗୋଟେ ଯାଇଥିଲେ, କିନ୍ତୁ ସେମାନେ ବାହାର ପିଲା ଆସିକି ଆମ୍ବେଦକର ପିଲା ବୋଲି କହିଥିଲେ। ସିଏ ଯେତେବେଳେ ରାଜି ହେଇଥିଲା, ହଁ ମୁଁ ଆମ୍ବେଦକର ହଷ୍ଟେଲ ପିଲା, ତାପରେ ତାକୁ ଆକ୍ରମଣ କରିଥିଲେ। ଆଉ ଜଣେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପଡ଼ିଛି। ପୂର୍ବ ଶତ୍ରୁତା ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ଗୋଟେ ହେଇଥିଲା ଆଗରୁ, ସେଟା କିନ୍ତୁ କମ୍ପ୍ରମାଇଜ ହେଇଯାଇଥିଲା, କିନ୍ତୁ ପୁଣି ଆଉଥରେ ସେଇଟାକୁ ବାହାର କରିଛନ୍ତି।
ତ ପ୍ରିନ୍ସିପାଲ ଆଉ ଆଇଏସ୍ସି ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି କ'ଣ କରାଯିବ। ଯିଏ ଅଭିଯୁକ୍ତ ଥିଲା ତାକୁ ବି ଆରେଷ୍ଟ କରିବେ ବୋଲି ସବୁ ପିଲା ଦାବି କରିଛନ୍ତି ଆଉ ତାକୁ ତାର ବି ତଦନ୍ତ ଚାଲିଛି। ପିଲାମାନେ ଯାହା ଦେଖିଛନ୍ତି କି ପୋଲିସ ତାକୁ ନେଇକି ଆସିଲା, ପୁଣି ଛାଡ଼ି ଦେଇଛି ବୋଲି ପିଲା ଡିମାଣ୍ଡ କରୁଛନ୍ତି, ତ ସେଇଟାକୁ ସେ ସାଟିସ୍ଫାଇ ହେଉନାହାନ୍ତି କି କ'ଣ ପାଇଁ ଛଡ଼ା ହେଲା। ତ ସେଇଟାକୁ ଆମେ ପୋଲିସକୁ କହିଛୁ, କ'ଣ ମାଗିଛୁ, ଉତ୍ତର ମାଗୁଛୁ କ'ଣ ପାଇଁ ଛଡ଼ା ହେଇଛି ତାକୁ।
କଲେଜ ଛାତ୍ରଙ୍କ ଭଙ୍ଗାରୁଜା ଯୋଗୁଁ କଲେଜର ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି। ଏହିପରିକି କ୍ଲାସରୁମ୍ରେ ସେମିଷ୍ଟାର ପରୀକ୍ଷା ଚାଲୁଥିବା ବେଳେ ଛାତ୍ରମାନେ ପଶି ଭଙ୍ଗାରୁଜା କରିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେଇପାରି ଏଣେତେଣେ ଦୌଡ଼ି ନିଜକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଶେଷରେ ପରିସ୍ଥିତି ଏତେ ଅଣାୟତ୍ତ ହୋଇପଡ଼ିଥିଲା ଯେ ବରଗଡ଼ ଥାନା ଅଧିକାରୀଙ୍କ ସହ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ଗିରଫ କରିଥିଲା। ଉତ୍ତ୍ୟକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଅଧ୍ୟକ୍ଷ ବର୍ତ୍ତମାନ ଡାକିବେ ନିଶ୍ଚୟ ଜରୁରୀକାଳୀନ ଷ୍ଟାଫ୍ କାଉନସିଲ୍। ଷ୍ଟାଫ୍ କାଉନସିଲ୍ ଏଇ ଯେଉଁ ଜିନିଷ ଯାହା ହେଇଛି ଏତେ ମାତ୍ରାରେ କେବେ ବିଜେବି କଲେଜ ଆ ଭିତରେ ହେଇନଥିଲା। ପ୍ରପର୍ଟି ଡ୍ୟାମେଜ୍ ନେଇକରି ତ ପିଲାମାନେ ଯେଉଁମାନେ ଡ୍ୟାମେଜ୍ କରୁଛନ୍ତି ତାଙ୍କ ପାଇଁ ତ ନିଶ୍ଚୟ ସେଇଟା ସେ ଷ୍ଟାଫ୍ କାଉନସିଲ୍ ଡିସ୍କସନ୍ ହେବ। ଯେଉଁମାନେ ଡ୍ୟାମେଜ୍ କରିଛନ୍ତି, ପିଲାମାନେ ଏତିକି ହେଇକରି ଯେଉଁ ହଙ୍ଗାମି ସବୁ କରିଛନ୍ତି, କ୍ଲାସ୍ ରୁମ୍ ଭିତରେ କିଛି କିଛି ଫର୍ଣ୍ଣିଚର ଭାଙ୍ଗିଛନ୍ତି, ଅନ୍ୟ କିଛି ବେଶୀ ମୂଲ୍ୟବାନ ଜିନିଷ କି କମ୍ପ୍ୟୁଟର ଏସବୁ କିଛି ଭଙ୍ଗାଭଙ୍ଗି ହେଇନି।
ବିଜେବି କଲେଜରେ କାଲି ଗୋଟେ ଗଣ୍ଡଗୋଳ ହେଇଥିଲା। ସେଥିରେ ସେମାନେ ଏଲିଗେସନ୍ କରିଥିଲେ ଯେ ଗୋଟେ ଗାଁର ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ ବୋଲି। ତାଙ୍କୁ ଆଜି ଆରେଷ୍ଟ ବି କରାହେଇଥିଲା। କିନ୍ତୁ ତା ସତ୍ତ୍ୱେ ବି ବିଜେବିର କିଛି ଷ୍ଟୁଡେଣ୍ଟ ଯାଇକି ରାସ୍ତାରୋକ କରିଥିଲେ ଏବଂ ଭଣ୍ଡାରିଦମ କରିଥିଲେ। ତାପରେ ତାଙ୍କୁ ଘୋଡ଼େଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ଆରାଉଣ୍ଡ 10କୁ କଷ୍ଟଡିକୁ ନିଆଯାଇଛି, ସେମାନେ ଆରେଷ୍ଟେଡ୍ ହେବେ।
ବାରମ୍ବାର ବିଜେବି କଲେଜରେ ଅଣଛାତ୍ରଙ୍କ ଆକ୍ରମଣ ହେଉଥିବା ଯୋଗୁଁ କଲେଜ ପକ୍ଷରୁ ସ୍ଥାୟୀ ସମାଧାନ କରାଯାଉ ବୋଲି ଛାତ୍ରମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.